ପୂଜା ଆଉ କାଜଲ ଦୁଇ ଝିଅ ଇନଷ୍ଟାଗ୍ରାମରେ ସାଙ୍ଗ ହୋଇଥିଲେ। ଦୁଇ ଜଣ ଝିଅ କଥା ହେବା ଆରମ୍ଭ କରିଥିଲେ ଆଉ କଥା ହେଉ ହେଉ ଦୁଇ ଜଣ ଝିଅ ପ୍ରେମ କରି ବସିଲେ। ହଁ ଆଜ୍ଞା, ପୂଜାର ବୟସ 21 ବର୍ଷ ଆଉ କାଜଲର ବୟସ ମାତ୍ର 18 ବର୍ଷ। ଦୁଇ ଜଣ 3 ବର୍ଷରେ ବଡ଼ ସାନ ଥିଲେ। ତଥାପି ଇନଷ୍ଟାଗ୍ରାମରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିନେଇଥିଲେ। ପୂଜାର ଫଟୋକୁ କାଜଲ ଲାଇକ୍ କରୁଥିଲା ଆଉ କାଜଲର ଫଟୋକୁ ପୂଜା ମଧ୍ୟ ଲାଇକ୍ କରୁଥିଲା। ଧୀରେ ଧୀରେ ଦୁହିଁଙ୍କର ଚାଟିଂ ହେବା ଆରମ୍ଭ ହେଲା। ଦୁଇ ଜଣ ଫୋନ୍ ନମ୍ବର ଦିଆ ନିଆ ହେଲେ ଆଉ ସେବେଠାରୁ ମୋବାଇଲରେ କଥାବାର୍ତ୍ତା ମଧ୍ୟ କରିବା ଆରମ୍ଭ କରିଦେଇଥିଲେ। ଇନଷ୍ଟାଗ୍ରାମରୁ ଦୁଇ ଜଣଙ୍କର ଦୋସ୍ତି ବହୁତ ଆଗକୁ ବଢ଼ି ଯାଇଥିଲା। ଦୁଇ ଜଣ ଏବେ କଥାବାର୍ତ୍ତା ହୋଇ ମିଳାମିଶା ମଧ୍ୟ କଲେ। ପୂଜାକୁ କାଜଲ କେମିତି କେଜାଣି ପସନ୍ଦ ହୋଇଯାଇଥିଲା, କାଜଲକୁ ମଧ୍ୟ ପୂଜା ପସନ୍ଦ ହୋଇଯାଇଥିଲା। ଶେଷରେ এই ଦୁଇ ଝିଅଙ୍କର ପସନ୍ଦ ଏତେ ଆଗକୁ ଚାଲିଯାଇଥିଲା, ଦୁଇ ଜଣ ଝିଅ ହେଇ ପ୍ରେମ କରି ବସିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଇଗଲେ। ଏମିତିକି ଏହି ପୂଜା ଓ କାଜଲ ମିଶି ଦୁଇ ଜଣ ବାହା ହେବାକୁ ମଧ୍ୟ ଯୋଜନା କଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ପୂଜା ଓ କାଜଲ ଦୁଇ ଜଣ ଇନଷ୍ଟାଗ୍ରାମରେ ସାଙ୍ଗ ହେଲା ପରେ ଦୁଇ ଜଣ ପ୍ରେମ କରି ବସିଲେ ଆଉ ଶେଷରେ ବାହା ହେବାକୁ ଯୋଜନା ମଧ୍ୟ କଲେ। ଶେଷରେ ଦର୍ଶକ ବନ୍ଧୁ, ଦୁଇ ଜଣ କଥାବାର୍ତ୍ତା ହୋଇ ଗାଁର ମନ୍ଦିରକୁ ଆସିଥିଲେ ଆଉ ଗାଁ ମନ୍ଦିରରେ ଦୁଇ ଜଣ ଫୁଲମାଳ ଦେଇ ସିନ୍ଦୁର ପିନ୍ଧି ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ। ହଁ ଆଜ୍ଞା, ଟିକେ ଦୃଶ୍ୟକୁ ଦେଖନ୍ତୁ, କେମିତି ପୂଜା କାଜଲର ମଥାରେ ସିନ୍ଦୁର ଦେଉଛି ଆଉ କାଜଲକୁ ସ୍ତ୍ରୀ ବୋଲି ମାନୁଛି। ଅନ୍ୟପଟେ କାଜଲ ମଧ୍ୟ ପୂଜାକୁ ସ୍ୱାମୀ ବୋଲି ମାନୁଛି, ପୂଜାର ଗୋଡ଼ ଧରି ମୁଣ୍ଡିଆ ମଧ୍ୟ ମାରୁଛି। ଦର୍ଶକ ବନ୍ଧୁ, ସେ ମନ୍ଦିରରେ ଦୁହିଁଙ୍କ ବାହାଘର ଦେଖି ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। କେମିତି ଦୁଇ ଜଣ ଝିଅ ବାହା ହୋଇଗଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଦୁହେଁ ଦୁହିଁଙ୍କୁ ଜାଣିସାରିଥିଲେ, ଦୁହେଁ ଦୁହିଁଙ୍କୁ ଚିହ୍ନି ସାରିଥିଲେ ଆଉ ସବୁଠୁ ବଡ଼ କଥା ହେଲା, ପୂଜା ଓ କାଜଲ ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କରିନେଇଥିଲେ। ସେଥିପାଇଁ ଦୁଇ ଜଣ ଅନ୍ୟ କୌଣସି ଯୁବକକୁ ବିବାହ କରିବାକୁ ରାଜି ହୋଇନଥିଲେ। ଆଜିକାଲିକା ପ୍ରେମୀ ଯୁଗଳଙ୍କ ପ୍ରେମ ଆଉ ପରେ ଧୋକାକୁ ଲକ୍ଷ୍ୟ କରି ଏ ଦୁଇ ଜଣ କୁଆଡ଼େ ଏମିତି ନିଷ୍ପତ୍ତି ନେଇଛନ୍ତି, କୌଣସି ଯୁବକଙ୍କୁ ବିବାହ କରିବେନି। ସେଥିପାଇଁ ଦୁହେଁ ଦୁହିଁଙ୍କୁ ହିଁ ବାହା ହୋଇସାରିଛନ୍ତି ଆଉ ପୂଜା କାଜଲ ଦୁଇ ଜଣ ଝିଅ ହେଇ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ଦର୍ଶକ ବନ୍ଧୁ, ଗାଁ ମନ୍ଦିରରେ ଯେତେବେଳେ ଦୁଇ ଜଣ ବିବାହ କରିଥିଲେ, ସେତେବେଳେ ଦୁହିଁଙ୍କ ପରିବାର ମଧ୍ୟ ଉପସ୍ଥିତ ନଥିଲେ। କାରଣ ପୂଜା ଓ କାଜଲ ପରିବାର ଲୋକେ ଏ ବାହାଘରକୁ ସହମତି ଦେଇନଥିଲେ। ସେଥିପାଇଁ ପୂଜା ଓ କାଜଲ କୁଆଡ଼େ ଫେରାର ହୋଇ ଗାଁ ମନ୍ଦିରରେ ବାହା ହୋଇଛନ୍ତି ଆଉ ବାହା ହେଇ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ଆଉ ଏବେ ପୂଜା ଓ କାଜଲ କୁଆଡ଼େ ସ୍ୱାମୀ ସ୍ତ୍ରୀ ବନି, ଦୁଇ ଜଣ ଦମ୍ପତି ବନି ଗୋଟିଏ ଘରେ ରହି ଆସୁଥିବା ଜଣାପଡ଼ିଛି। ଆଉ ଏମିତି ଗୋଟିଏ ଦୁଇ ଝିଅଙ୍କର ବାହାଘର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ବାହାଘରକୁ ନେଇ ସବୁଆଡ଼େ ମଧ୍ୟ ଚର୍ଚ୍ଚା ଖେଳିଯାଇଛି। Bureau report, A1 Odia.